ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଜି ବିଦାୟ ନେବ ବର୍ଷ 2025। ନୂଆବର୍ଷ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଶ୍ରୀମନ୍ଦିରରେ ଜମିବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ। କେନ୍ଦୁଝର ଘସିପୁରା ଅଞ୍ଚଳରେ ଆତଙ୍କ ଖେଳାଇଛି କୁଲଡିହା ଜଙ୍ଗଲରୁ ଆସିଥିବା ଗୋଠଛଡ଼ା ଦନ୍ତା। ଗଲା 10 ଦିନ ହେଲାଣି ଗାଁକୁ ଗାଁ ବୁଲି ଫସଲ ନଷ୍ଟ କରିବା ସହ ଭାଙ୍ଗୁଛି ଘରଦ୍ୱାର। ବନ କର୍ମଚାରୀଙ୍କ ପ୍ରୟାସ ବିଫଳ। ଘସିପୁରା ବସଷ୍ଟାଣ୍ଡ ମାର୍କେଟ ସହ ରାଜରାସ୍ତାରେ ବୁଲୁଛି ହାତୀ, ଲୋକେ ଭୟଭୀତ। ପ୍ରଥମ ପତ୍ନୀକୁ ବି ହତ୍ୟା କରିଥିଲା କନେଷ୍ଟବଳ ଦୀପକ ରାଉତ। ତଦନ୍ତରୁ ପ୍ରମାଣ ମିଳିବା ପରେ କୋର୍ଟରେ ବିଏନ୍ଏସ୍ର ଦଫା 101ର ରିମାଣ୍ଡ ଦେଇଛି ପୁଲିସ। କେଉଁ ଆଧାରରେ ଦୁର୍ଘଟଣା ଜନିତ ମୃତ୍ୟୁ ଦର୍ଶାଇଥିଲା ଖୁଣ୍ଟୁଣି ପୁଲିସ, ତାକୁ ନେଇ ଉଠିଲା ପ୍ରଶ୍ନ। ଦିଲ୍ଲୀରେ ପ୍ରବଳ କୁହୁଡ଼ି। କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଦିଲ୍ଲୀରେ 148 ବିମାନ ବାତିଲ, ଦୁଇଟି ବିମାନର ବଦଳିଲା ଗତିପଥ। ବର୍ଷର ଶେଷ ସପ୍ତାହରେ ଅସହ୍ୟ ଜାଡ଼। ସକାଳୁ ସଞ୍ଜ ନଇଲେ ଘରୁ ବାହାରିବା ମୁସ୍କିଲ। ପାହାଡ଼ିଆ ଅଞ୍ଚଳରେ ଅସମ୍ଭାଳ ସ୍ଥିତି। ପାଣିପାଗ ବିଭାଗର ଆକଳନ, 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ହେବ ଘନ କୁହୁଡ଼ି। ଆସିବା ଖବର ଭିତରକୁ। ଗାଁରେ ବୁଲୁଛି ଦନ୍ତା। ବାରିପଦା ରାସଗୋବିନ୍ଦପୁର ବେତନଟି ରେଞ୍ଜ ଅଞ୍ଚଳରେ ବିଭିନ୍ନ ଗାଁକୁ ପଶିଛି ଦନ୍ତା। ଖାଦ୍ୟ ଅନ୍ୱେଷଣରେ ଲୋକଙ୍କ ଘରେ ଏବଂ ବାଡ଼ିରେ ଧାନ ଖାଇବା ସହିତ ବିଭିନ୍ନ ଗଛ ଭାଙ୍ଗି ନଷ୍ଟ କରୁଛି। ହାତୀଟି ଏକ ମାସରୁ ଅଧିକ ସମୟ ହେବ ନିଜ ଗୋଠରୁ ବାହାରି ରାସଗୋବିନ୍ଦପୁର ବେତନଟି ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁ ଏବଂ ହାଟ ବଜାରରେ ଘୁରି ବୁଲୁଛି। ସକାଳେ ବେତନଟି ରେଞ୍ଜ ରସଗୋବିନ୍ଦପୁର ବ୍ଲକ ବଡ଼ାମପୁର ଗାଁରେ ପହଞ୍ଚି ଖାଦ୍ୟ ସଂଗ୍ରହରେ ଲାଗିଛି। ତେବେ ଗାଁ ଦାଣ୍ଡ ନିଜ ବାଡ଼ିରେ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ବାରିଆ ଗାଁରେ ଦୁଇଟି ଘର ଭାଙ୍ଗିଲେ 6 ଟିକିଆ ହାତୀ। ଗତ କିଛି ଦିନ ହେବ ଉଖୁଣ୍ଡା ସେକ୍ସନର କଞ୍ଚନ ଡୁବୁରିଆ ଜଙ୍ଗଲକୁ ଆସିଥିବା 25 ଟିକିଆ ହାତୀପଲ ଏବେ ଦୁଇ ଭାଗ ହୋଇ ଆଖପାଖ ଗାଁରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଗୋଟିଏ ଦଳରେ 11ଟି ହାତୀ ଥିବାବେଳେ ଅନ୍ୟ ଦଳରେ 14ଟି ହାତୀ ରହିଛନ୍ତି। ଏହି 14 ଟିକିଆ ହାତୀପଲରୁ 6ଟି ହାତୀ ଅଲଗା ହୋଇ ଗତକାଲି ରାତିରେ ବାରିଆ ଗାଁ ଭିତରେ ଉତ୍ପାତ କରିଛନ୍ତି। ଗାଁର ଚିନ୍ତାମଣି ନାୟକ, ଧୀରେନ ନାୟକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇଥିଲା। ଦଳରେ ଥିବା 11ଟି ହାତୀ କଞ୍ଚନ ଡୁମୁରିଆ ଗାଁ ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛି। ମରି ବି ଅମର ହୋଇଗଲେ ଗଞ୍ଜାମର ପୁଅ। ଅଙ୍ଗଦାନ କରି ଅମର ହୋଇଗଲେ ଜଗନ୍ନାଥ ପ୍ରସାଦ ବ୍ଲକ ସୋରିଷମୂଳି ଗାଁର ସମ୍ବର ସ୍ୱାଇଁ। ଗତ 15 ବର୍ଷ ହେବ ଗୁଜୁରାଟ ସୁରତର ସୂତାକଳରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ ସମ୍ବର। 2 ଦିନ ତଳେ ହଠାତ୍ ଛାତ ଉପରୁ ଖସିପଡ଼ି ଗୁରୁତର ହୋଇଥିଲେ। ମେଡିକାଲରେ ଚିକିତ୍ସିତ ବେଳେ ତାଙ୍କର ବଞ୍ଚିବା ସମ୍ଭବ ନୁହେଁ ବୋଲି କହିଥିଲେ ଡାକ୍ତର। ଏହି ସମୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକେ ସମ୍ବରଙ୍କ ଅଙ୍ଗଦାନ ପାଇଁ ଅନୁମତି ଦେଇଥିଲେ। ପରେ ସମ୍ବରଙ୍କ ବୃକ୍କ, ଫୁସଫୁସ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ଅସ୍ତରଙ୍ଗ ଦେବୀ ମୁହାଣ ଅଞ୍ଚଳରେ ଥିବା ଜହାନିଆ ସମୁଦ୍ର କୂଳ ଓ ଦେବୀ ନାସି ଅଞ୍ଚଳରେ କଇଁଛମାନଙ୍କ ଅଣ୍ଡାଦାନ ପୂର୍ବରୁ ଅପ୍ରତ୍ୟାଶିତ ଭାବରେ 4ଟି କଇଁଛ ଆସି ଅଣ୍ଡାଦାନ କରିଥିବା ଦେଖିବାକୁ ମିଳିଛି। ଜାହାନିଆ ଫରେଷ୍ଟ ବିଟ୍ ଅନ୍ତର୍ଗତ ଜାହାନିଆ ସମୁଦ୍ର କୂଳରେ ଦୁଇଟି କଇଁଛ ଯଥାକ୍ରମେ 96 ଏବଂ 106ଟି ଲେଖାଏଁ ଅଣ୍ଡାଦାନ କରିଥିବା ବେଳେ ଦେବୀନାସୀଠାରେ ଗୋଟିଏ କଇଁଛ 105ଟି ଏବଂ ଅନ୍ୟ ଏକ କଇଁଛ 131ଟି ଅଣ୍ଡାଦାନ କରିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ କଇଁଛମାନଙ୍କ ଆଗୁଆ ଅଣ୍ଡାଦାନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବେଶବିତ୍।
ଏ ବର୍ଷ ଯେଉଁଭଳି ଭାବରେ ଜଳବାୟୁ ରହିଛି, ପାଗ ଉତ୍ତମ ରହିଛି ଏବଂ ପବନର ଗତି ମଧ୍ୟ ଟିକେ ଧୀରେ ଧୀରେ ବିଭିନ୍ନ ସମୟରେ ପରିବର୍ତ୍ତନ ହେଉଛି। এই ପବନର ଗତିବିଧିକୁ ଲକ୍ଷ୍ୟ କଲେ ଜଣାପଡୁଛି ଏ ବର୍ଷ ଭଲ କଇଁଚ ବହୁତ ସଂଖ୍ୟାରେ ଆସି କଇଁଚ ଅଣ୍ଡା ଦେବେ। ଯେମିତି ଭାବରେ ଆପଣ ଦେଖୁଛନ୍ତି, ଏ ଡିସେମ୍ବର ମାସ ଭିତରେ ବର୍ତ୍ତମାନ ସୁଦ୍ଧା ଚାରି ଗୋଟି କଇଁଚ ଆସି ଦେବୀ ନାସିରେ ଦୁଇଟି ଏବଂ ଜାହାନିଆରେ ଦୁଇଟି, ଚାରି ଗୋଟି କଇଁଚ ଆସି ଅଣ୍ଡାଦାନ କରିଛନ୍ତି। ତେଣୁ ନିଶ୍ଚିନ୍ତ ଆଶା ରଖୁଛୁ ଏ ବର୍ଷ ଗୋଟେ ଭଲ ଅଣ୍ଡାଦାନ ପ୍ରକ୍ରିୟା କଇଁଚ ମାନଙ୍କର ସଂଗଠିତ ହେବ, ଦେବୀ ଅଞ୍ଚଳର ତାର ପୂର୍ବ ଯୋଉ ଗାରିମା ରହିଛି ତା ଫେରି ପାଇବ।
ଦିଲ୍ଲୀରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଜି ପ୍ରବଳ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଦୃଶ୍ୟମାନ ନ ହେବାରୁ ଦିଲ୍ଲୀ ବିମାନ ବନ୍ଦରରେ 148ଟି ବିମାନ ବାତିଲ ହୋଇଛି। ଦୁଇଟି ବିମାନ ଗତିପଥ ବଦଳିଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀମାନେ ଅପେକ୍ଷା କରିଥିବାର ଭିଡିଓ ଦେଖିବାକୁ ମିଳିଛି। ବାତିଲ ବିମାନଗୁଡ଼ିକ ମଧ୍ୟରେ 70ଟି ଯାତ୍ରା ଆରମ୍ଭ କରୁଥିବା ବିମାନ।
78ଟି ଆଗମନ କରୁଥିବା ବିମାନ ରହିଛି। ଏହାଛଡ଼ା ଦୁଇଟି ବିମାନ ଗତିପଥ ବଦଳାଯାଇଛି। କେନ୍ଦୁଝର ଘସିପୁରା ଅଞ୍ଚଳରେ ଆତଙ୍କ ଖେଳାଇଛି କୁଲଡିହା ଜଙ୍ଗଲରୁ ଆସିଥିବା ଏକ ଗୋଠ ଛଡ଼ା ଦନ୍ତା ହାତୀ। ଗଲା 10 ଦିନ ହେଲାଣି ହାତୀଟିକୁ ଗାଁ ଲୋକେ ବୁଲି ବା ଗାଁ ଗାଁ ବୁଲି ହାତୀଟି ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ବନ କର୍ମଚାରୀଙ୍କର ଅନେକ ପ୍ରୟାସ ପରେ ବି ଜଙ୍ଗଲ ଯିବାକୁ ନା ଧରୁନି ଗୋଠ ଛଡ଼ା ଦନ୍ତାଟି। ପ୍ରଥମେ ହଦଗଡ଼ ହସ୍ତି ଅଭୟାରଣ୍ୟ, ବ୍ରାହ୍ମଣୀପାଳ ଜଙ୍ଗଲ, ତାପରେ ବରାଙ୍ଗ ଜଙ୍ଗଲ ଦେଇ ଗତକାଲିଠାରୁ ବିଭିନ୍ନ ଗାଁ ବୁଲୁଛି ଦନ୍ତାଟି। ଆଜି ଭୋରୁ ଭୋରୁ ହାତୀଟି ଘସିପୁରା ବସଷ୍ଟାଣ୍ଡ ମାର୍କେଟ ନିକଟ ଦେଇ ଜାତୀୟ ରାଜପଥ 20 ପାର୍ଶ୍ୱରେ ଥିବା ଜଣାପଡ଼ିଛି। ସେପଟେ ଅନୁଗୁଳରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟଣା ଘଟିଛି। ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ସାହାରଗୁଡ଼ା ଗାଁ ସୁନାଭୂଇଁ ସାହିରେ ଆଜି ଭୋର ସମୟରେ ସୁମନ୍ତ ବେହେରାଙ୍କ ସ୍ତ୍ରୀ ଝିଲି ବେହେରା ଘର ପାଖ ନଳକୂପକୁ ପାଣି ଆଣିବାକୁ ଯାଇଥିଲେ। ପ୍ରବଳ କୁହୁଡ଼ି ଥିବାରୁ ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଦନ୍ତା ହାତୀଟିକୁ ଦେଖିପାରିନଥିଲେ ଝିଲି। ହାତୀଟି ତାଙ୍କୁ ଅଚାନକ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଝିଲିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତରୁ ମିଳିଲା ବଡ଼ ସୁରାଗ। କନେଷ୍ଟବଳ ଦୀପକ ରାଉତର ଖୋଲିଲା ଗୁମର। ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା କନେଷ୍ଟବଳ ଦୀପକ କୁମାର ରାଉତ ତାର ପ୍ରଥମ ପତ୍ନୀକୁ ବି ହତ୍ୟା କରିଥିଲା। ଏ ସମ୍ପର୍କିତ ତଥ୍ୟ ପ୍ରମାଣ ମିଳିବା ପରେ ଦୀପକ ବିରୋଧରେ କୋର୍ଟରେ ବିଏନ୍ଏସ୍ ଦଫା 101ର ରିମାଣ୍ଡ ଦେଇଛି ପୁଲିସ। କିନ୍ତୁ ଖୁଣ୍ଟୁଣି ଥାନା ପୁଲିସ କେଉଁ ଆଧାରରେ ପୂର୍ବରୁ ଦୁର୍ଘଟଣା ଜନିତ ମୃତ୍ୟୁ ଦର୍ଶାଇ ମାମଲାକୁ ବନ୍ଦ କରିଥିଲା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ତଦନ୍ତ ଆଗକୁ ବଢ଼ିଲେ ଖୁଣ୍ଟୁଣି ଥାନା ପୁଲିସ ଅକଲେ ପଡ଼ିବା ଏକ ପ୍ରକାର ସ୍ପଷ୍ଟ। ତଥ୍ୟ ଅନୁଯାୟୀ 2025 ଅଗଷ୍ଟ 26 ତାରିଖରେ କମିଶନରେଟ୍ ପୁଲିସରେ କାର୍ଯ୍ୟରତ ଦୀପକ ରାଉତ ତାର ଦ୍ୱିତୀୟ ପତ୍ନୀ ଟ୍ରାଫିକ୍ କନେଷ୍ଟବଳ ଶୁଭସ୍ମିତା ସାହୁକୁ ହତ୍ୟା କରିଥିଲା। ଶୁଭସ୍ମିତାଙ୍କ ମୃତଦେହ କେନ୍ଦୁଝର ଜିଲ୍ଲା ଘଟଗାଁରୁ ମିଳିବା ପରେ ପୁଲିସ ଦୀପକକୁ ଗିରଫ କରିଥିଲା। ସେ ସମୟରେ ଦୀପକର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ ବି ଅପର୍ଣ୍ଣାଙ୍କୁ ଦୀପକ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ। ଏଥିରେ ଦୀପକ ପ୍ରାୟ 1.5 କୋଟି ଟଙ୍କା ବୀମା ବାବଦକୁ ପାଇଥିଲା। ଆଇଆର୍ ଭାବେ କାର୍ଯ୍ୟରତ ଅପର୍ଣ୍ଣାଙ୍କୁ ଦୀପକ 2018ରେ ବିବାହ କରିଥିଲେ। କିନ୍ତୁ 2022ରେ ଖୁଣ୍ଟୁଣି ନିକଟରେ ଏକ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କ ମୃତ୍ୟୁ ଘଟିଥିବା ଦର୍ଶାଇଥିଲା ଦୀପକ। ଆଜି ବିଦାୟ ନେବ ବର୍ଷ 2025। ସବୁଠି ନୂଆବର୍ଷ 2026କୁ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଆଜିଠୁ ଜାନୁଆରୀ 2 ତାରିଖ ଯାଏ ପୁରୀରେ ଭକ୍ତ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ହେବ। ଏହାକୁ ଆଖିରେ ରଖି ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 5 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ, ପାନୀୟ ଜଳ ସୁବିଧା, ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସରକାରୀ ଭାବେ ପାଳନ ଉପରେ ଅଙ୍କୁଶ ଲଗାଇଥିଲେ ବି ଧୁମଧାମରେ ନୂଆବର୍ଷ ପାଳନ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଜୋର ଦେଇଛି କମିଶନରେଟ୍ ପୁଲିସ। ଏନେଇ ହୋଟେଲ, ବାର, ରେଷ୍ଟୁରାଣ୍ଟ, କ୍ଲବ ପାଇଁ ପରାମର୍ଶବଳୀ ଜାରି ହୋଇଛି। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି 20 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଦିଆଯାଇଛି ବଡ଼ ଦାୟିତ୍ୱ। ବିଭିନ୍ନ ଜିଲ୍ଲାର ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର, ଲ୍ୟାଣ୍ଡ ଅଫିସର, ଜୋନ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଆଜି ରାତି 11ଟାରେ ହେବ ମହାପ୍ରଭୁଙ୍କ ପହୁଡ଼। ରାତି 2ଟାରେ ଦ୍ୱାରଫିଟା ନୀତି ହେବ। ଅର୍ଥାତ୍ ଆଜି ରାତି ମାତ୍ର 3 ଘଣ୍ଟା ଶୋଇବେ ଶ୍ରୀଜୀଉ। ଏହି 3 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ନୂଆବର୍ଷ ଉପଲକ୍ଷେ ପୁରୀରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଛି ପୁଲିସ। ଏଥର ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇଛି। ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡର ହୋଇଛି। ବିଚ୍ରେ ପାଟ୍ରୋଲିଂ, ସମୁଦ୍ର କୂଳ ଅଞ୍ଚଳରେ 3ଟି ଫାଣ୍ଡି, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। ପର୍ଯ୍ୟଟକଙ୍କ ପାଇଁ ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ପାଇଁ ଟ୍ରାଫିକ୍ କଟକଣା ଜାରି ହୋଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ସେଭଳି ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଓ ବେଳାଭୂମି ଯାଏ ଚାରିଚକିଆ ଯାନ ମନା। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ରେ ପାର୍କିଂ କରିବେ। କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆରେ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଯାତ୍ରିକାରେ ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ଷର ଶେଷ ସପ୍ତାହରେ ଭୟଙ୍କର ଥଣ୍ଡା ଅନୁଭୂତ ହେଉଛି। ସକାଳୁ ସଞ୍ଜ ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏ ବର୍ଷ ରେକର୍ଡ ବ୍ରେକ୍ କରିଛି ଡିସେମ୍ବର ମାସର ଥଣ୍ଡା। ସବୁଠାରୁ ଅଧିକ ଥଣ୍ଡା ଦିନ ଚଳିତ ମାସରେ ଅନୁଭୂତ ହେଉଛି। ଶୀତରେ ବେଶୀ ଥରହର ପାହାଡ଼ିଆ ଅଞ୍ଚଳ ଲୋକେ, ଯେମିତିକି କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜରେ ତ ଅସମ୍ଭାଳ ସ୍ଥିତି। ଫୁଲବାଣୀରେ ସର୍ବନିମ୍ନ ରାତି ତାପମାତ୍ରା 3 ଡିଗ୍ରୀ ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ସ୍ଥିତି ଜାରି ରହିବ। ଜାନୁଆରୀରୁ ଶୀତ ସାମାନ୍ୟ କମିବାର ସମ୍ଭାବନା ରହୁଛି। ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ହେବାକୁ ଥିବାରୁ ନୂଆବର୍ଷରେ ବର୍ତ୍ତମାନ ତୁଳନାରେ ଶୀତର ପ୍ରଭାବ କମିବା ନେଇ ବିଭାଗ ଆକଳନ କରିଛି। ଜାପାନକୁ ଟପିଲା ଭାରତ, ପାଲଟିଲା ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି। ଭାରତ ଜାପାନକୁ ଅତିକ୍ରମ କରି 4.18 ଟ୍ରିଲିୟନ ଡଲାର ଅର୍ଥାତ୍ ଏହା ସହିତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହୋଇଛି।
2030 ସୁଦ୍ଧା ଜର୍ମାନୀକୁ ଅତିକ୍ରମ କରି ତୃତୀୟ ବୃହତ୍ତମ ହେବାକୁ ପ୍ରସ୍ତୁତ ରହିଛି ବୋଲି ସରକାର କହିଛନ୍ତି। ଭାରତର ପ୍ରକୃତ ଜିଡିପି 2025-26ର ଦ୍ୱିତୀୟ ତ୍ରୈମାସିକରେ 8.2% ବୃଦ୍ଧି ପାଇଛି, ଯାହା ପ୍ରଥମ ତ୍ରୈମାସିକରେ 7.8% ଥିଲା। 4.18 ଟ୍ରିଲିୟନ ଡଲାରର ଜିଡିପି ସହିତ ଭାରତ ଜାପାନକୁ ଅତିକ୍ରମ କରିଛି। ଆଗାମୀ 2.5ରୁ 3 ବର୍ଷ ମଧ୍ୟରେ ଭାରତର ଅର୍ଥନୀତି 7.3 ଟ୍ରିଲିୟନ ଡଲାର ଛୁଇଁବ ବୋଲି ଆକଳନ କରାଯାଉଛି। ଯଦି ଏହା ସଫଳ ହୁଏ, 2030 ସୁଦ୍ଧା ଜର୍ମାନୀକୁ ପଛରେ ପକାଇ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ପାଲଟିବ ଭାରତ। ଏବେ ଆମେରିକା ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି ହୋଇଥିବା ବେଳେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ବିଶ୍ୱ ବ୍ୟାଙ୍କ 2026 ଭାରତ ଅଭିବୃଦ୍ଧି 6.5% ରହିବ ବୋଲି ଅନୁମାନ କରିଛି। ସରିଲା ଅବଧି, ଇ-କେୱାଇସି କଲେନି 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ। ସରକାରୀ ଘୋଷଣା ଅନୁଯାୟୀ ଆଜି ଇ-କେୱାଇସି କରିବାର ଶେଷ ତାରିଖ। ଆଗକୁ ରାଜ୍ୟ ସରକାର ଏହି ଅବଧିକୁ ବଢ଼ାଇବେ ନା ଶେଷ ହୋଇଯିବ, ସେ ସମ୍ପର୍କରେ ଏଯାଏ କିଛି ବି ସ୍ପଷ୍ଟ ହୋଇନି। ଇ-କେୱାଇସି କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ସାମଗ୍ରୀ ପାଇବା ଜାରି ରହିବ ବୋଲି ଜଣାପଡ଼ିଛି। ଯୋଗାଣ ବିଭାଗରୁ ମିଳୁଥିବା ସୂଚନା ମୁତାବକ ରାଜ୍ୟରେ 3,25,51,773 ଜଣ ହିତାଧିକାରୀ ଇ-କେୱାଇସି କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଆ ଭିତରେ 3 କୋଟି 12 ଲକ୍ଷ ଲୋକ ନିଜ ଇ-କେୱାଇସି କରିସାରିଛନ୍ତି। ଆହୁରି 13,42,453 ଜଣ ପ୍ରକ୍ରିୟାରେ ବାକି ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,42,357 ଜଣ ଏହି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଇ-କେୱାଇସିକୁ ନେଇ ରାଜ୍ୟ ସରକାର ଲଗାତାର ଭାବରେ ଅବଧି ବୃଦ୍ଧି କରି ଚାଲିଛନ୍ତି। ତେଣୁ ଏଥର ମଧ୍ୟ ଅବଧି ଆଉ କିଛି ଦିନ ବଢ଼ିବ ବୋଲି ଆଶା କରାଯାଉଛି। ଅପରପକ୍ଷେ ନୂଆବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିବେ। ନୂଆବର୍ଷ ପୂର୍ବରୁ ରାଜନୀତିରେ ନୂଆ ମୋଡ଼। ବିଧାୟିକା ସୋଫିଆ ଫେରଦୋସଙ୍କ ହୋର୍ଡିଂରୁ ଆଉଟ୍ ହାତ ଚିହ୍ନ। ସୋଫିଆଙ୍କ ହୋର୍ଡିଂ ପୋଷ୍ଟରରେ ଦଳୀୟ ଚିହ୍ନ ନାହିଁ କି କଂଗ୍ରେସର ନେତୃତ୍ୱର ଫଟୋ ବି ନାହିଁ। ପୋଷ୍ଟରରେ ରହିଛି ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବର୍ତ୍ତମାନ ବିଧାୟିକା ସୋଫିଆ ଫେରଦୋସଙ୍କ ଫଟୋ। କଟକର ବିଭିନ୍ନ ସ୍ଥାନରେ ବାରବାଟୀ ବିଧାୟିକା ସୋଫିଆ ଫେରଦୋସଙ୍କ ନୂଆବର୍ଷ ଅଭିନନ୍ଦନ ପୋଷ୍ଟର ଦେଖିବାକୁ ମିଳିଛି। ସୋଫିଆଙ୍କ ହୋର୍ଡିଂ ସହିତ କଂଗ୍ରେସରୁ ମହମ୍ମଦ ମୋକିମଙ୍କ ବହିଷ୍କାର, ନୂଆବର୍ଷରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ଯୋଡ଼ି ଦେଖାଯାଉଛି। କଂଗ୍ରେସ ସହିତ ମୋକିମ ବିବାଦ, ନୂଆ ଆଞ୍ଚଳିକ ଦଳ ଗଠନ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏଭଳି ସମୟରେ ସୋଫିଆଙ୍କ ପୋଷ୍ଟର ଚର୍ଚ୍ଚାକୁ ସରଗରମ କରିଛି। କିଛି ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ କଂଗ୍ରେସ ନେତୃତ୍ୱ। ଓପିସି ସଭାପତିଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ। ଏହାକୁ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ମୋକିମଙ୍କୁ ବିଦା କରିଛି ଦଳ। କିଛି ଅସନ୍ତୁଷ୍ଟଙ୍କୁ ନେଇ ମୋକିମ ନୂଆ ଦଳ ଗଢ଼ିବେ ବୋଲି ଶୁଣାଯାଉଛି। ହେଲେ କଟକର ରାଜରାସ୍ତା ଗଳିକନ୍ଦିରେ ଲାଗିଥିବା ପୋଷ୍ଟର କିଏ ମାରିଛି, ତାହା ସ୍ପଷ୍ଟ ହୋଇନି। ବିଲ ମଝିରେ ହାତାହାତି ହୋଇଗଲେ ଦୁଇ ଚାଷୀ। ପୁରୀ ସାକ୍ଷୀଗୋପାଳ ବ୍ଲକ ବଳପୁର ଗାଁରେ ବିଲ ମଝିରେ ବିରି ମୁଗ ବୁଡ଼ାକୁ ନେଇ ବିଲ ମଝିରେ ଦୁଇ ଚାଷୀଙ୍କ ମଧ୍ୟରେ ବିବାଦ। ଉଭୟ ଚାଷୀଙ୍କ ପକ୍ଷରୁ ସାକ୍ଷୀଗୋପାଳ ଥାନାରେ ଏନେଇ ଅଭିଯୋଗ ହୋଇଛି। ଗଣ୍ଡଗୋଳରେ ଉଭୟ ଚାଷୀ ଆହତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଭାବରେ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସାକ୍ଷୀଗୋପାଳ ଥାନା ପୁଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ଉତ୍ତରାଖଣ୍ଡ ଚାମୋଲିରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟନେଲ ଭିତରେ ମାଲବାହୀ ଟ୍ରେନ୍କୁ ପିଟିଲା ଲୋକ ଟ୍ରେନ୍। 60ରୁ ଅଧିକ ଲୋକ ଆହତ। ମଙ୍ଗଳବାର ବିଳମ୍ବିତ ରାତିରେ ପିପାକୋଟି ଟନେଲ ଭିତରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଷ୍ଣୁଘାଟ ପିପାକୋଟି ହାଇଡ୍ରୋଲିକ୍ ପ୍ରକଳ୍ପ ସାଇଟ୍ରେ କାମ କରିବାକୁ ଏକ ଲୋକ ଟ୍ରେନ୍ରେ 109 ଜଣ କର୍ମଚାରୀ ଶ୍ରମିକ ଯାଉଥିଲେ। ଟନେଲ ଭିତରେ ଏକ ମାଲବାହୀ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣାରେ 7 ଜଣ ଗୁରୁତରଙ୍କୁ ମିଶାଇ 60ରୁ ଅଧିକ ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।